ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ରାଷ୍ଟ୍ରପତିଙ୍କୁ କହିଦେଲେ ସୋନିଆ, ତାତିଲା ବିଜେପି। ଦିନ ତମାମ ଛାଇ ରହିଲା ରାଜନୀତି। ସଂସଦର ବଜେଟ୍ ଅଧିବେଶନରେ ଉଭୟ ଗୃହକୁ ସମ୍ବୋଧନ କରିବା ପରେ ମୋଦି ସରକାରଙ୍କ ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ଗଣାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ସୋନିଆ ଗାନ୍ଧୀ କହିଥିଲେ ଯେ ରାଷ୍ଟ୍ରପତି ଥକି ଯାଇଥିଲେ, ବିଶେଷ କିଛି କହିପାରିନଥିଲେ, ତାହା ପୁଅର ଥିଙ୍ଗ ଥିଲା ବୋଲି କହିଥିଲେ। ଆଉ ରାଷ୍ଟ୍ରପତିଙ୍କର ଭାଷଣକୁ ବୋରିଂ ବୋଲି ଅଭିହିତ କରିଥିଲେ ରାହୁଲ। ସୋନିଆ ଓ ରାହୁଲଙ୍କ ମନ୍ତବ୍ୟକୁ ନେଇ ଏବେ ତାତିଛି ବିଜେପି। ଉଭୟଙ୍କ ମନ୍ତବ୍ୟକୁ ପ୍ରଧାନମନ୍ତ୍ରୀ ନିନ୍ଦା କରିବା ସହିତ କଂଗ୍ରେସକୁ ଆଦିବାସୀ ବିରୋଧୀ ବୋଲି ଆରୋପ ଲଗାଇଛନ୍ତି। ହେଲେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ସୋନିଆଙ୍କ ମନ୍ତବ୍ୟକୁ ଭୁଲ ଭାବରେ ଚିତ୍ରଣ କରି ଅଯଥା ରାଜନୀତି କରାଯାଉଛି।
युवाओं को ग्राउंड पर काम करने का अनुभव प्राप्त होगा।
The president was getting very tired by the end.
राष्ट्रपति जी को पुअर थिंग कहा।
Boring. No comment.
No, the president was getting very tired by the end.
ଆଜି ସଂସଦର ମିଳିତ ଅଧିବେଶନକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ବୋଧନ କରିବା ସମୟରେ ଏକ ବଡ଼ ବିବାଦର ସୂତ୍ରପାତ ହୋଇଛି। ଆଉ କଂଗ୍ରେସର ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀଙ୍କ କଥାକୁ ନେଇ ଏ ବିବାଦ ସୃଷ୍ଟି ହୋଇଛି। ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତରରେ ସୋନିଆ ଗାନ୍ଧୀ କହିଥିଲେ ଯେ ରାଷ୍ଟ୍ରପତି ଶେଷ ଆଡ଼କୁ ଥକି ଯାଇଥିଲେ, ବିଶେଷ କିଛି କହିପାରିନଥିଲେ, ଯାହାକି ପୁଅର ଥିଙ୍ଗ ବା ଅଶୋଭନୀୟ କଥା।
No comment.
No, the president was getting very tired by the end.
Repeating the same thing again and again.
No, she could hardly speak properly.
Is it? It's not serious. But when you're older, it's dangerous. But then
Her grandparents are there.
You had it already? You can't get it twice.
It is happening now.
We just have some
It's happening.
Sonia ରାହୁଲଙ୍କର ଏହି ବୟାନକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ରାଷ୍ଟ୍ରପତିଙ୍କ ପ୍ରତି ଏଭଳି ମନ୍ତବ୍ୟକୁ ନିଜେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନିନ୍ଦା କରିଛନ୍ତି। ଆଜି ଦିଲ୍ଲୀ ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, କଂଗ୍ରେସର ସାହି ପରିବାର ଜଣେ ଆଦିବାସୀ ରାଷ୍ଟ୍ରପତିଙ୍କୁ ଅପମାନିତ କରିଛନ୍ତି।
शाही परिवार के एक सदस्य ने कहा कि आदिवासी बेटी ने बोरिंग भाषण दिया। दूसरी सदस्य तो इससे भी एक कदम आगे बढ़ गई। उन्होंने राष्ट्रपति जी को पुअर थिंग कहा, गरीब कहा और चीज कहा, थकी हुई कहा। एक आदिवासी बेटी का बोलना इनको बोरिंग लगता है।
ରାଷ୍ଟ୍ରପତିଙ୍କ ଅଭିଭାଷଣ ଆଉ ସୋନିଆ ରାହୁଲଙ୍କ ପ୍ରତିକ୍ରିୟାକୁ ନେଇ ବିଜେପି କଂଗ୍ରେସ ଭିତରେ ବାକ୍ଯୁଦ୍ଧ ତୀବ୍ର ହୋଇଥିବା ବେଳେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ସ୍ପଷ୍ଟୀକରଣ ପ୍ରକାଶ ପାଇଛି। କଂଗ୍ରେସ ନେତାଙ୍କ ମନ୍ତବ୍ୟକୁ ନିନ୍ଦା କରାଯିବା ସହ ସେମାନେ ହୁଏତ ହିନ୍ଦୀ ଭାଷା ସହ ପରିଚିତ ନୁହନ୍ତି ବୋଲି କୁହାଯାଇଛି। ଅଭିଭାଷଣ ବେଳେ ରାଷ୍ଟ୍ରପତି କୌଣସି ସମୟରେ କ୍ଳାନ୍ତ ନଥିଲେ। ପଛୁଆ ବର୍ଗ, ମହିଳା ଓ କୃଷକମାନଙ୍କ କଥା କହିବା କେବେ ହେଲେ କ୍ଳାନ୍ତିଦାୟକ ହୋଇନପାରେ ବୋଲି ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ସାଂସଦ ସମ୍ବିତ ପାତ୍ର ମଧ୍ୟ ସୋନିଆଙ୍କ ମନ୍ତବ୍ୟକୁ ଘୋର ନିନ୍ଦା କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସୋନିଆ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି ତାହା ମୁହଁରେ ଧରି ହେବ ନାହିଁ। ଏହା ଦେଶର ନାରୀ ଶକ୍ତି ପ୍ରତି ଅପମାନ। ସାଂସଦ ସମ୍ବିତ ପାତ୍ର କହିଛନ୍ତି, ଦେଶର ରାଷ୍ଟ୍ରପତି କେବେ ବି ବିଚାରୀ ହୋଇପାରିବେ ନାହିଁ।
आदरणीय श्रीमती सोनिया गांधी जी और उनकी सुपुत्र नेता प्रतिपक्ष राहुल गांधी जी ने भारत की राष्ट्रपति जी के बारे में बताए जो शब्द उन्होंने उच्चारण किए, मैं उसको मुंह में भी नहीं ले सकता हूं। इस प्रकार की अहंकार के लिए मैं कठोर से कठोर शब्द में उसको निंदा करता हूं।
उन्होंने उन्हें पुअर थिंग मतलब बेचारी, अगर मैं उसको ट्रांसलेट करूं तो हिंदी में बनता है कि बेचारी। स्पष्ट रूप से हम कहना चाहेंगे कि महामहिम राष्ट्रपति कदाचित बेचारी नहीं हो सकती है। भारतवर्ष एक गणतंत्र है, विश्व का सर्वोच्च लोकतंत्र है और इस लोकतंत्र की जो प्रथम नागरिक है वह आदिवासी समाज से आई एक महिला है और कदाचित एक आदिवासी समाज से आई महिला एक पुअर थिंग कोट अनकोट बेचारी नहीं हो सकती है। वो सशक्त है, सबल है।
ବିଜେପିକୁ କାଉଣ୍ଟର କରି କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ ସୋନିଆଙ୍କ ମନ୍ତବ୍ୟକୁ ଭୁଲ ଭାବେ ଚିତ୍ରଣ କରି ଅଯଥା ରାଜନୀତି କରାଯାଉଛି। କଂଗ୍ରେସ ନୁହେଁ, ଦେଶର ସ୍ଥିତିକୁ ବିଜେପି ସରକାର ନେଇ ଯେଉଁଠି ପହଞ୍ଚାଇଛନ୍ତି, ସେଥିପାଇଁ ବିଜେପି କ୍ଷମା ମାଗିବା ଦରକାର।
That the president must have been tired reading such a long speech. Poor thing. I don't think she fully respects. In fact, she has the utmost respect for her. And I think it's very unfortunate that this kind of thing is twisted by the media.
Bureau report, News 18 Odia.
ଯୋଗିନୀ ବନିଥିବା ମମତା କୁଲକର୍ଣ୍ଣୀଙ୍କୁ ଝଟକା। ମମତାଙ୍କଠାରୁ ମହାମଣ୍ଡଳେଶ୍ୱର ଉପାଧି କାଢ଼ି ନେଇଛନ୍ତି କିନ୍ନର ଆଖଡ଼ା ସଂଘର ପ୍ରତିଷ୍ଠାତା ଋଷି ଅଜୟ ଦାସ। ଅଜୟ କହିଛନ୍ତି କି ମମତାଙ୍କ ନାଁରେ ଦେଶଦ୍ରୋହ ମାମଲା ରହିଛି। ଜଣେ ବିବାଦୀୟ ମହିଳାଙ୍କୁ କିଭଳି ମହାମଣ୍ଡଳେଶ୍ୱର କରାଯିବ? ଅନ୍ୟପଟେ ଋଷି ଅଜୟ ଦାସଙ୍କ ନିଷ୍ପତ୍ତିକୁ ବିରୋଧ କଲେ ଲକ୍ଷ୍ମୀନାରାୟଣ ତ୍ରିପାଠୀ। ଉପାଧି ପ୍ରତ୍ୟାହାର କରିବାକୁ ଋଷି ଅଜୟ ଦାସ କିଏ? ଅଜୟ ଦାସ କେବେଠାରୁ କିନ୍ନର ଆଖଡ଼ା ଛାଡ଼ି ଦେଇଛନ୍ତି ବୋଲି କହିଛନ୍ତି ଲକ୍ଷ୍ମୀନାରାୟଣ। ତାଙ୍କ ନାଁରେ ମାନହାନି ମାମଲା କରିବାକୁ ଚେତାବନୀ ବି ଦେଇଛନ୍ତି। ଅନ୍ୟପଟେ ଋଷି ଅଜୟ ଦାସଙ୍କର ନିଷ୍ପତ୍ତିକୁ ମଧ୍ୟ କିଛି ସାଧୁ ବିରୋଧ କରିଛନ୍ତି।
ମାତା ହୋଇଥିବା ମମତାଙ୍କୁ ଝଟକା। ମମତାଙ୍କଠାରୁ ମହାମଣ୍ଡଳେଶ୍ୱର ଉପାଧି କାଢ଼ି ନିଆଗଲା। କିନ୍ନର ଆଖଡ଼ା ସଂଘର ପ୍ରତିଷ୍ଠାତା ନେଲେ କାର୍ଯ୍ୟାନୁଷ୍ଠାନ। କିନ୍ନର ଆଖଡ଼ା ସଂଘର ପ୍ରତିଷ୍ଠାତା ଋଷି ଅଜୟ ଦାସ 25 ବର୍ଷ ପରେ ମହାକୁମ୍ଭ ପାଇଁ ଭାରତ ଆସିଥିଲେ ଆଉ ସଙ୍ଗମରେ ନିଜ ପିଣ୍ଡ ଦାନ କରି ପାଲଟିଥିଲେ ସାଧ୍ୱୀ। 90 ଦଶକର ହଟ୍ ଆଣ୍ଡ ବୋଲ୍ଡ ଅଭିନେତ୍ରୀ ମମତା କୁଲକର୍ଣ୍ଣୀ ସନ୍ନ୍ୟାସିନୀ ହେବା ସହ କିନ୍ନର ଆଖଡ଼ାରୁ ପାଇଥିଲେ ମହାମଣ୍ଡଳେଶ୍ୱର ଉପାଧି। ହେଲେ ଏହି ଉପାଧିକୁ ନେଇ ଦେଖାଦେଇଛି ବିବାଦ, କାରଣ ତାଙ୍କଠାରୁ ମହାମଣ୍ଡଳେଶ୍ୱର ଉପାଧି କାଢ଼ି ନେଇଛନ୍ତି କିନ୍ନର ଆଖଡ଼ା ପ୍ରତିଷ୍ଠାତା ଋଷି ଅଜୟ ଦାସ। ଋଷି ଅଜୟ ଦାସ କହିଛନ୍ତି କି ମମତାଙ୍କ ନାଁରେ ଦେଶଦ୍ରୋହ ମାମଲା ରହିଥିଲା। ଜଣେ ବିବାଦୀୟ ମହିଳାଙ୍କୁ କିଭଳି ମହାମଣ୍ଡଳେଶ୍ୱର କରାଯିବ? ଏମିତିକି ମହାମଣ୍ଡଳେଶ୍ୱର ହେବା ପାଇଁ ସେ ନୀତି ନିୟମ ପାଳନ କରିନାହାନ୍ତି। ଏହା ସହ ତାଙ୍କୁ ମହାମଣ୍ଡଳେଶ୍ୱର ଉପାଧି ଦେଇଥିବା ଲକ୍ଷ୍ମୀ ନାରାୟଣ ତ୍ରିପାଠୀଙ୍କ ଠାରୁ ମଧ୍ୟ ମହାମଣ୍ଡଳେଶ୍ୱର ଉପାଧି କାଢ଼ି ନିଆଗଲା ବୋଲି କହିଛନ୍ତି ଅଜୟ।
धार्मिक प्रचार प्रसार, यज्ञ हवन, गौशाला, वृद्धाश्रम, ऐसे समाज सेवा के लिए बनाया था, उस पर वो खरा नहीं उतरा। खरा न उतरने के बाद वहां तक भी ठीक था, लेकिन ममता कुलकर्णी जैसे जिस व्यक्ति के ऊपर देशद्रोह का आरोप है, जिसके ऊपर देशद्रोह के कार्यों में लिप्त होने का आरोप है और जो सिद्ध भी हुआ है, जिसमें उनको जो है परेशानियां भी झेलनी पड़ी है, उसके पश्चात उन्हें जो है अचानक ला करके उन्हें अभ्यागत न बना के, वैराग या संन्यास न दे करके सीधे जो महामंडलेश्वर का जो पद दिया गया, वो न्याय उचित नहीं है, वो धर्म संगत नहीं है। इसी वजह से मुझे जो है इनके विरुद्ध कार्रवाई करना पड़ रहा है।
ସେପଟେ କିନ୍ନର ଆଖଡ଼ାର ସାଧ୍ୱୀ ଲକ୍ଷ୍ମୀ ନାରାୟଣ ତ୍ରିପାଠୀ କହିଛନ୍ତି କି ଋଷି ଅଜୟ ଦାସ ଆଉ କିନ୍ନର ଆଖଡ଼ାରେ ନାହାନ୍ତି, ତେଣୁ ସେ ମମତାଙ୍କ ଉପରୁ ମହାମଣ୍ଡଳେଶ୍ୱର ଉପାଧି କାଢ଼ି ପାରିବେ ନାହିଁ। ଏହା ସହ ଲକ୍ଷ୍ମୀ ନାରାୟଣ କହିଛନ୍ତି କି ଦିନ ଥିଲା ସେ ଆଖଡ଼ାର ପ୍ରତିଷ୍ଠାତା ଥିଲେ, ହେଲେ ଆଖଡ଼ାରୁ ଅର୍ଥ ହଡ଼ପ କରିବା ସହ ବେନିୟମ କାମ କରିଥିବାରୁ ତାଙ୍କୁ ବାହାର କରିଦିଆଯାଇଛି। ଅନ୍ୟପଟେ ଋଷି ଅଜୟ ଦାସଙ୍କ ନିଷ୍ପତ୍ତିକୁ ମଧ୍ୟ କିଛି ସାଧୁ ବିରୋଧ କରିଛନ୍ତି।
आज अगर यही ममता इस्लाम कबूल लेती तो ये धर्माचार्य जो बन रहे हैं और जो हैं, ये क्या कुछ बोलते तभी? आज वो सनातनी बच्चा सनातन में आ गया तो सबको पेट में दर्द हो गया। और ऋषि अजय दास को हम कहां से जानेंगे, जिसको हमने उनके ही कुकर्मों के वजह से किन्नर अखाड़े से दूरी बना ली। और वो कौन होता है? किन्नरों ने मुझे आचार्य महामंडलेश्वर बनाया। एक पुरुष किन्नर अखाड़े को महामंडलेश्वर बनाने, आचार्य महामंडलेश्वर बनाने वाला कौन होता है?
आरोप थे जिसमें उनके पर उन्होंने कहा था विवाह एक समझौता नहीं, शारीरिक संबंध है। उसके भी पे उनका बिल्कुल ही पूरी रैली निकाल के और पूरा काला मुंह करके निकाल। तो ये सब चीजें जब हमें पता चली तो 2017 में हमने किन्नर अखाड़े से उनको हटा दिया था और 2019 में जब हमने कुंभ किया तब भी उनका कोई पता नहीं था। 2021 में भी हमने कुंभ किया तब भी ना, और अभी आकर के वो कह रहे हैं कि मैं संस्थापक हूँ, तो कहाँ से संस्थापक हूँ?
ये बहुत गलत बात है और हमारा जो किन्नर अखाड़ा है ये सबके लिए खुला है। यहाँ पे हमारे जेंडर के अलावा, किन्नर के अलावा कोई भी यहाँ पर बन सकता है। हमारे अखाड़े का ये रूल है।
ଲକ୍ଷ୍ମୀ ନାରାୟଣ ହିଁ ମମତାଙ୍କୁ ମହାମଣ୍ଡଳେଶ୍ୱର ଘୋଷଣା କରିଥିଲେ। ଜାନୁଆରୀ 24 ତାରିଖରେ ମମତା ଗଙ୍ଗାରେ ବୁଡ଼ ପକାଇଥିଲେ। ନିଜର ପିଣ୍ଡ ଦାନ କରିବା ପରେ ତାଙ୍କର ପଟ୍ଟାଭିଷେକ କରାଯାଇଥିଲା। ଏହାପରେ ମମତାଙ୍କୁ ମହାମଣ୍ଡଳେଶ୍ୱର କରାଯିବାକୁ ନେଇ ଉଠିଥିଲା ବିବାଦ। ଅନେକ ସାଧୁ ସନ୍ଥ ଏହାକୁ ବିରୋଧ କରିଥିଲେ। ଏମିତିକି ବାବା ରାମଦେବ ମଧ୍ୟ ଏହାକୁ ନେଇ ଆପତ୍ତି ଉଠାଇଥିଲେ। Bureau report, ନ୍ୟୁଜ୍ 18 ଓଡ଼ିଆ।
School ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି ସରକାର। ହେଲେ ଆମେ ଆପଣଙ୍କୁ ଏମିତି ଏକ ସ୍କୁଲ ଦେଖାଇବୁ ଯେଉଁଠି ଶିକ୍ଷା ବ୍ୟବସ୍ଥାକୁ ଉପହାସ ଭଳି ଲାଗିବ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରେ ରହିଛି ଏହି ସରକାରୀ ସ୍କୁଲ। ପ୍ରଥମରୁ ଦଶମ ଯାଏଁ 250ରୁ ଅଧିକ ପିଲା ମାତ୍ର ତିନୋଟି ଶ୍ରେଣୀ ଗୃହରେ ବସି ପାଠ ପଢୁଛନ୍ତି। କିଏ ବାରଣ୍ଡାରେ ପଢୁଛି ତ ଆଉ କିଏ କେଉଁଠି ଶ୍ରେଣୀ ଗୃହ ମଝିରେ ଶାଢ଼ୀ ଟଙ୍ଗାଯାଇ ଦୁଇଟି ଶ୍ରେଣୀରେ ପିଲାଙ୍କୁ ପାଠ ପଢ଼ାଯାଉଛି। ଦେଖନ୍ତୁ ଏ ସ୍କୁଲର ଚିତ୍ର।
ସୁଶିଷ୍ୟ ଉପମନ୍ୟୁ କସ୍ମାତ୍ ଗ୍ରନ୍ଥାକାନିତ।
√3 ପ୍ଲସ୍ ମାନେ √3 ଇଣ୍ଟୁ।
ସ୍କୁଲରେ ଚାଲିଛି ପାଠପଢ଼ା। ଏ ହେଉଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଫଣ୍ଡ୍ରି ଜୋର ସରକାରୀ ସ୍କୁଲର ଚିତ୍ର। ଗୋଟିଏ ଶ୍ରେଣୀଗୃହର ଏପଟେ ଚାଲିଛି ନବମ କ୍ଲାସ, ଆଉ ସେପଟେ ଦଶମ ଶ୍ରେଣୀ ପିଲା ପାଠ ପଢୁଛନ୍ତି। ମଝିରେ ଟଙ୍ଗାଯାଇଛି ଶାଢ଼ୀ। ଦଶମ ପାଠ ନବମ ଶ୍ରେଣୀ ପିଲାଙ୍କୁ ଶୁଭୁଛି। ଅନ୍ୟ ଏକ ଦୃଶ୍ୟକୁ ଦେଖନ୍ତୁ। ବାରଣ୍ଡାରେ ଚାଲିଛି ପାଠପଢ଼ା। ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍କୁଲ ବାରଣ୍ଡାରେ ଶିକ୍ଷାଦାନ କରାଯାଉଛି। ଆଉ ଗୋଟିଏ ଶ୍ରେଣୀ ଗୃହରେ ଚାଲିଛି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏ ପାଠପଢ଼ା। ଅନ୍ୟ ଏକ କୋଠରୀରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏ ଥିବାବେଳେ ଶ୍ରେଣୀଗୃହ ରହିଛି ମାତ୍ର ତିନୋଟି। ପୁରୁଣା ଏହି ବିଲ୍ଡିଂରେ କେଉଁଠି କାନ୍ଥ ଫାଟି ଆଁ କରିଛି ତ ଆଉ କେଉଁଠି ଲୁହା ଛଡ଼ ଦେଖାଯାଉଛି। ବିପଦ ସଂକୁଳ ଅବସ୍ଥାରେ ଚାଲିଛି ପାଠପଢ଼ା। ଏଭଳି ସମସ୍ୟା ଯୋଗୁଁ ଅନେକ ଅଭିଭାବକ ନିଜ ପିଲାଙ୍କୁ ସ୍କୁଲ ଛାଡୁନାହାନ୍ତି। ଶିକ୍ଷା ବ୍ୟବସ୍ଥାର ଏ ଚିତ୍ର ଅନେକଙ୍କୁ ଆନ୍ଦୋଳିତ କରୁଥିବା ବେଳେ କ'ଣ କହୁଛନ୍ତି ସ୍କୁଲର ଛାତ୍ରଛାତ୍ରୀ, ଶୁଣନ୍ତୁ।
କ୍ଲାସ୍ରେ ଭଲ୍ ପଢ଼ା ହଉଛେ। ଇଆଡ଼ୁ 9 କ୍ଲାସ୍ ପଢ଼ାଲେ 10 କ୍ଲାସ୍ ଇଆଡ଼େ ଦୁଇ ଆଡ଼େ ସାଉଣ୍ଡ ହେସି ଯେ ଆମେ ଭଲସେ ପଢ଼ି ନି ପାରୁ। ଆର୍ ପର୍ଦା ଯେନ୍କି ଲଗା ହେଇଛି ଯେ ସେ ବି ଆମେ ଭଲସେ ହେଟା କରି ନି ପାରୁ। ଲାଟ୍ରିନ୍ ବାଥରୁମ୍ ଯେନ୍କି ଅଛି, ଅଧା ଟାଇଲ୍ ଲଗା ହେଇଛେ, ଅଧା ନି ଲଗାବାର, ହେଥିର୍ଲାଗି ଅଧା ଛୁଆ ପଢ଼ି ବି ନି ଆସନ୍। ଆମର ଖୁବ୍ ଅସୁବିଧା ହଉଛେ। ଟଏଲେଟ୍ ନି ନା, ଗାର୍ଡ଼େନ୍ ବି ନା, ଆରୁ ଖେଲ୍ବା ଲାଗି କିଛି ନି ନା। ଅଲଗା ଜାଗାତି ଖେଲ୍ସୁଁ ଯେ ସେନ ବି ମନା କରସନ୍।
ହଁ, ଭଲ୍ ପଢ଼ା ହଉଛେ। ବାକି ସ୍କୁଲ ନିନ ଗୋଟେ କ୍ଲାସ୍ରେ ବସସୁଁ। ହେଆଡ଼େ ପଢ଼ାଲେ ଇଆଡ଼େ ସାଉଣ୍ଡ ହଉଛେ। ପଢ଼ା ତ ଭଲସେ ହଉଛେ, ବାକି କ୍ଲାସ୍ ନିନ, ଛୋଟଟା ଏ। 9 କ୍ଲାସ୍ ଆର୍ 10 କ୍ଲାସ୍ ବସସୁଁ ଗୁଟେ ଥି, ବେଶୀ ଅସୁବିଧା ହେସି।
ପଣ୍ଡ୍ରିଜୋର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀରେ 276 ଛାତ୍ରଛାତ୍ରୀ ପଢୁଥିବା ବେଳେ ଶ୍ରେଣୀଗୃହ ଅଭାବ ଯୋଗୁଁ 2023-24ରେ ଗାଁରେ 73 ଲକ୍ଷ ଅନୁଦାନରେ ବିଦ୍ୟାଳୟ ବିଲ୍ଡିଂ କାମ ଆରମ୍ଭ ହେଲା। ହେଲେ ଆଜି ଯାଏ ବିଲ୍ଡିଂ କାମ ଶେଷ ହୋଇନାହିଁ। ଗାଁ ଲୋକେ ବିଦ୍ୟାଳୟ ସମସ୍ୟା ନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ବିଦ୍ୟାଳୟ ପରିଚାଳନା କମିଟି ସଭାପତି କହିଛନ୍ତି।
ଆମର ସ୍କୁଲର ତ କ୍ୱାର୍ଟର ଅଭାବ ଅଛି ଆଜ୍ଞା। ପାଠ ପଢ଼ାରେ ଟିକେ ବାଧା ହଉଛେ, ଛୁଆମାନେ ପଢ଼ି ନି ପାରବାର୍। ବସବାଟା ତ ହେନ୍ତା ବି ବାହାରେ ବାରଣ୍ଡାରେ ବି ବସନ୍। ଆମର ସ୍କୁଲରେ ତିନିଟା କ୍ୱାର୍ଟର ଅଛେ, ଆରୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛେ। ଗୋଟେ ଗୋଟେ କ୍ୱାର୍ଟରରେ ପ୍ରଥମରୁ ଚାରି ଚାରି କ୍ଲାସ୍ ତକ୍ ଗୋଟେ ଗୋଟେ କ୍ୱାର୍ଟରରେ ବସନ୍ ଆଜ୍ଞା।
ଶାଢ଼ୀ ଦେଇକିରି କେନ୍ତା ହେଟା?
ଶାଢ଼ୀ ବୋଲେ ଏଟା 9 10ର ଛୁଆମାନେ ଗୋଟେ କ୍ୱାର୍ଟର ଅଛି ନା ଆଜ୍ଞା। ଗୋଟେ ଆଡ଼କେ 9 କ୍ଲାସ୍ ବାଲେ ବସଛନ୍ ଆର୍ ଗୋଟେ ଆଡ଼କେ ଶାଢ଼ୀ ଦେଇକରି 10 କ୍ଲାସ୍ ବାଲେ ବସଛନ୍।
ସ୍କୁଲର ଭିତ୍ତିଭୂମି ଓ ଶିକ୍ଷା ଉପରେ ସରକାର ଗୁରୁତ୍ୱ ଦେଉଥିବା ବେଳେ ପଣ୍ଡ୍ରିଜୋର ସରକାରୀ ସ୍କୁଲର ଏଭଳି ସ୍ଥିତି ଶିକ୍ଷା ବ୍ୟବସ୍ଥା ପ୍ରତି ଉପହାସ ସଦୃଶ ହୋଇଛି। କେବେ ବିଲ୍ଡିଂ କାମ ସରିବ ଏବଂ ଶ୍ରେଣୀ ଗୃହକୁ ନେଇ ସମସ୍ୟାର ସମାଧାନ ହେବ, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀର ସଦରରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।
ରାଷ୍ଟ୍ରପତିଙ୍କର ଅଭିଭାଷଣକୁ ନେଇ ସୋନିଆଙ୍କର ବିବାଦୀୟ ମନ୍ତବ୍ୟ। କହିଲେ ରାଷ୍ଟ୍ରପତି ଶେଷ ଆଡ଼କୁ ଥକି ଯାଇଥିଲେ, ସେ ବିଶେଷ କିଛି କହିପାରି ନଥିଲେ, ଏହା ଅଶୋଭନୀୟ ବୋଲି କହିଲେ ସୋନିଆ ଗାନ୍ଧୀ। ସୋନିଆ କହିଲେ, "It is poor thing."
ସୋନିଆଙ୍କୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୋନିଆ, ରାହୁଲ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି, ତାହା ମୁହଁରେ ଧରିହେବ ନାହିଁ। ସାମନ୍ତବାଦୀ ବିଚାରଧାରା ମଣିଷଙ୍କଠାରୁ ଆଉ କ'ଣ ଆଶା କରାଯାଇପାରେ? ଏହା ସିଧାସଳଖ ଦେଶର ନାରୀ ଶକ୍ତି ପ୍ରତି ଅପମାନ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେପରି ସାଂସଦ ସମ୍ବିତ ପାତ୍ର ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। ରାଷ୍ଟ୍ରପତିଙ୍କ ପାଇଁ ସୋନିଆ ବ୍ୟବହାର କରିଥିବା ବିଚାରୀ ଶବ୍ଦକୁ ନେଇ କଂଗ୍ରେସକୁ ଘେରିଛନ୍ତି ସମ୍ବିତ ପାତ୍ର। ସମ୍ବିତ କହିଛନ୍ତି, ଦେଶର ମହାମହିମ ରାଷ୍ଟ୍ରପତି କଦାଚିତ ବିଚାରୀ ହୋଇପାରିବେ ନାହିଁ। ରାଷ୍ଟ୍ରପତିଙ୍କ ଉପରେ ସୋନିଆଙ୍କର ବିବାଦୀୟ ବୟାନକୁ ନିନ୍ଦା କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହା ଗରିବ ଆଦିବାସୀଙ୍କର ବିରୋଧୀ ବୋଲି ପ୍ରମାଣିତ କରୁଛି। ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ଏହାକୁ ନିନ୍ଦା କରୁଛନ୍ତି। ରାଷ୍ଟ୍ରପତିଙ୍କ ପ୍ରତି ଏଭଳି ମନ୍ତବ୍ୟ ଗ୍ରହଣୀୟ ନୁହେଁ। କଂଗ୍ରେସ ଦଳ ଏଥିପାଇଁ ନିଃସର୍ତ୍ତ କ୍ଷମା ମାଗୁ, ଆଦିବାସୀଙ୍କ ସମ୍ପ୍ରଦାୟକୁ କ୍ଷମା ମାଗୁ କଂଗ୍ରେସ ଦଳ। ଦେଶ ଏବେ ବିକାଶର ପଥେ ଆଗେଇ ଚାଲିଛି। ସମସ୍ତ କ୍ଷେତ୍ରରେ ବିକାଶ ହେଉଛି। ଭାରତ ଏବେ ଦ୍ରୁତ ଗତିରେ ନିଷ୍ପତ୍ତି ମଧ୍ୟ ନେଉଛି। ସଂସଦର ଉଭୟ ଗୃହକୁ ସମ୍ବୋଧିତ କରି ଏହା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି କହିଛନ୍ତି, 2 କୋଟି 25 ଲକ୍ଷ ହିତାଧିକାରୀଙ୍କୁ ସ୍ୱାମିତ୍ୱ କାର୍ଡରେ ସାମିଲ କରାଯାଇଛି। ମହିଳାଙ୍କୁ ସଶକ୍ତ କରିବାର ଆମ ସରକାରର ଲକ୍ଷ୍ୟ। 3 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବା ଆମ ସରକାରର ଲକ୍ଷ୍ୟ ରହିଛି। ଏବେ 1 କୋଟି 30 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯାଇଛି। ଡ୍ରୋନ୍ ଦିଦି ଜରିଆରେ ମହିଳାଙ୍କୁ ସଶକ୍ତ କରାଯାଉଛି। ରାଷ୍ଟ୍ରପତି କହିଛନ୍ତି, ବନ୍ଦେ ଭାରତ ଓ ନମୋ ଭାରତ ଟ୍ରେନ୍ ଦୌଡ଼ୁଛି। 25 କୋଟି ଲୋକଙ୍କୁ ଗରିବୀ ସୀମାରୁ ଉପରକୁ ଉଠାଯାଇଛି। ଭାରତ ବିଶ୍ୱର ତୃତୀୟ ବଡ଼ ଅର୍ଥବ୍ୟବସ୍ଥା ହେବାକୁ ଯାଉଛି। ମଧ୍ୟବିତ୍ତ ଯେତେ ବଡ଼ ସ୍ୱପ୍ନ ଦେଖିବେ, ସେତେ ଦେଶ ସେତେ ଆଗେଇବ। ଆୟକରଦାତାଙ୍କ ପାଇଁ ଟିକସ ବ୍ୟବସ୍ଥା ସରଳ କରାଯାଇଛି। ସମସ୍ତ ବର୍ଗର ଲୋକଙ୍କର ବିକାଶ ଉପରେ ଧ୍ୟାନ ଦେଉଛନ୍ତି ସରକାର। ଆୟୁଷ୍ମାନ ଯୋଜନାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ଋଣ ସୀମା ବୃଦ୍ଧି କରାଯାଉଛି। ସମସ୍ତଙ୍କର ଆବାସ ପାଇଁ ପଦକ୍ଷେପ ନିଆଯାଉଛି। 10 ବର୍ଷର କାର୍ଯ୍ୟକାଳରେ ବିକଶିତ ଭାରତକୁ ଗତି ଦେଇଛି। ଗରିବଙ୍କ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ।
ବର୍ଷ ବର୍ଷ ଧରି ବଢ଼ି ଚାଲେ।
କାଲି ଆସିବ କେନ୍ଦ୍ରୀୟ ବଜେଟ୍। ଦେଶର ଆୟ ବ୍ୟୟର ହିସାବ ଦେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ହେଲେ ବଜେଟ୍ରେ କ'ଣ ରହିବ ସେ ନେଇ ନାନା ଆକଳନ କରାଯାଉଛି। ବିଶେଷ କରି ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି ଦେବେ କି ସରକାର? ମହଙ୍ଗା ମାଡ଼ରୁ ମିଳିବ କି ମୁକ୍ତି? କ'ଣ ହେବ ଶସ୍ତା ଏବଂ କ'ଣ ହେବ ମହଙ୍ଗା, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
मैं मां लक्ष्मी से प्रार्थना करता हूं कि देश के हर गरीब एवं मध्यम वर्ग समुदाय पर मां लक्ष्मी की विशेष कृपा रहे।
ପ୍ରଧାନମନ୍ତ୍ରୀଙ୍କ କଥାରୁ ଜଣାପଡୁଛି ଯେ ବଜେଟ୍ରେ ମଧ୍ୟବିତ୍ତଙ୍କ ପାଇଁ କିଛି ଭଲ ରହିଛି। ଏଥର ବଜେଟ୍ରେ କରଦାତାଙ୍କୁ କେତେ ମିଳିବ ରିହାତି? ଲାଘବ ହେବ କି ଦରବୃଦ୍ଧିର ବୋଝ? ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କ'ଣ ଚିନ୍ତା କରିଛନ୍ତି, ସେ ନେଇ ବଡ଼ ଚର୍ଚ୍ଚା। ସରକାର ଚାହିଁବେ ଲୋକଙ୍କ ହାତରେ ଟଙ୍କା ରହୁ, ଫଳରେ ସେମାନଙ୍କର କ୍ରୟ କରିବା ସାମର୍ଥ୍ୟ ବଢ଼ିବ। କୁହାଯାଉଛି, ଆୟକର ଛାଡ଼ ସୀମା 10 ଲକ୍ଷ ପର୍ଯ୍ୟନ୍ତ ବଢ଼ିପାରେ। ଷ୍ଟାଣ୍ଡାର୍ଡ ଡିଡକ୍ସନ 1 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇପାରେ। 15ରୁ 20 ଲକ୍ଷ ମଧ୍ୟରେ 25% ଟ୍ୟାକ୍ସ ପାଇଁ ନୂଆ ସ୍ଲାବ୍ ଆସିପାରେ। ସେପଟେ ଦେଶରେ ଖାଉଟି ମୁଦ୍ରାସ୍ଫୀତି ଟିକେ ଅଧିକ, ମାନେ ଅତ୍ୟାବଶ୍ୟକ ଦ୍ରବ୍ୟର ଦାମ ଅଧିକ ରହିଛି। ତେଣୁ ତୈଳ ଦରର ହ୍ରାସ ହେଲେ ତାର ପ୍ରଭାବରେ ଖାଉଟି ସାମଗ୍ରୀର ଦର କମିବ। ତେଣୁ ବଜେଟ୍ ଘୋଷଣା ପରେ ପେଟ୍ରୋଲ ଓ ଡିଜେଲ ଉପରେ ଉତ୍ପାଦ ଶୁଳ୍କ କମାଇ ପାରନ୍ତି ସରକାର। ସେପରି ମୋବାଇଲ ଓ ଲାପଟପ୍ ମଧ୍ୟ ଶସ୍ତା ହେବାର ସମ୍ଭାବନା ରହିଛି। କ୍ୟାନ୍ସର ମେଡିସିନ ଏବଂ ରିଅଲ ଇଷ୍ଟେଟ୍ ଷ୍ଟାମ୍ପ ଡ୍ୟୁଟି କମିବା ନେଇ ମଧ୍ୟ ଆକଳନ କରାଯାଉଛି। କୃଷି ଉପକରଣ ଓ ସୌରଶକ୍ତି ଯନ୍ତ୍ରାଂଶ ମଧ୍ୟ ଶସ୍ତା ହୋଇପାରେ।
କାରଣ ଯେତିକି ରାଜସ୍ୱ ଦରକାର ତାଙ୍କୁ, ପେଟ୍ରୋଲିୟମ ସେକ୍ଟର ଗୋଟେ ମେଜର କଣ୍ଟ୍ରିବ୍ୟୁଟର ରାଜସ୍ୱର। ତ ଯଦି ଏକ୍ସାଇଜ୍ ଡ୍ୟୁଟି ଅଲରେଡ଼ି ଆଗରୁ ହ୍ରାସ କରାହେଇକି ଅଛି, ଏକ୍ସାଇଜ୍ ଡ୍ୟୁଟି କମିବାର ସମ୍ଭାବନା ବିଲକୁଲ ଲାଗୁନାହିଁ। ସେଥିପାଇଁ ଏକ୍ସାଇଜ୍ ଡ୍ୟୁଟି ଯୋଗୁଁ ବଜେଟରେ କୌଣସି ପ୍ରାଇସ୍ ରିଡକ୍ସନର ଆଶା କରାଯାଉ ନାହିଁ। ଏହା କହିପାରିବା ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର କୋହଳ ହେବା ଦ୍ୱାରା ତୈଳ କମ୍ପାନୀମାନେ ତେଲ ଦର କମେଇ ଦେଇପାରନ୍ତି, ତାଙ୍କ ପାଖରେ ସ୍କୋପ୍ ରହିଛି।
ସେପଟେ ଏଥର ବଜେଟ୍ରେ ମହଙ୍ଗା ହୋଇପାରେ ରେଳ ଟିକେଟ୍ ଓ ବିମାନ ଟିକେଟ୍। ସିଗାରେଟ୍, ମଦ, ଏଲ୍ଇଡି ଲାଇଟ୍ ବି ମହଙ୍ଗା ହେବା ନେଇ ଆକଳନ କରାଯାଉଛି। ଟେଲିକମ୍ ସାମଗ୍ରୀ, ଇୟରଫୋନ୍ ଏବଂ ହେଡଫୋନ୍, ଅଣବର୍ଜ୍ୟ ପ୍ଲାଷ୍ଟିକ୍ ବି ମହଙ୍ଗା ହୋଇପାରେ।
ଦେଶରେ କର ଦେବାରେ ମଧ୍ୟବିତ୍ତଙ୍କର ବଡ଼ ଯୋଗଦାନ, ତେଣୁ ସେମାନଙ୍କୁ ଆଶ୍ୱସ୍ତି ଦେବାକୁ କ'ଣ ବ୍ୟବସ୍ଥା ହୋଇଛି ତାହା ବଜେଟ୍ ଉପସ୍ଥାପନ ପରେ ଜଣାପଡ଼ିବ। Bureau report, ନ୍ୟୁଜ୍ 18 ଓଡ଼ିଆ। ଯମୁନା ପାଣିକୁ ନେଇ ଦିଲ୍ଲୀ ରାଜନୀତି ଥମିବାର ନାଁ ଧରୁନାହିଁ। ନିର୍ବାଚନ କମିଶନଙ୍କ ଚିଠିର ଜବାବ ଦେବା ସହିତ ପୁଣି ଅଧିକ ଟାର୍ଗେଟ କରିଛନ୍ତି କେଜରିୱାଲ। ଯମୁନା ପାଣିକୁ ନେଇ ତାଙ୍କୁ ଟାର୍ଗେଟ କରାଯାଉଛି କାହିଁକି? ପୂର୍ବରୁ ହରିୟାଣା ସରକାରଙ୍କ ବିରୋଧରେ ଲେଖାଯାଇଥିବା ଚିଠି ଆଧାରରେ କମିଶନ ପଦକ୍ଷେପ ନେଇନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଆପ୍ର ମୁଖ୍ୟ। ସେପଟେ ଯମୁନା ନଦୀ ତଟରେ ଛିଡ଼ା ହୋଇ କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି।
ନିର୍ବାଚନ କମିଶନଙ୍କ ପତ୍ରର ଜବାବ ଦେଲେ ଅରବିନ୍ଦ କେଜରିୱାଲ। ଯମୁନା ପାଣି ବିଷାକ୍ତ ଉପରେ ହରିୟାଣାକୁ ନେଇ ସେ ଦେଇଥିବା ମନ୍ତବ୍ୟ ଉପରେ ନିର୍ବାଚନ କମିଶନ ତାଙ୍କଠାରୁ ତଥ୍ୟ ପ୍ରମାଣ ମାଗିଥିଲେ, ଯାହାର ଜବାବ ବ୍ୟକ୍ତିଗତ ଭାବେ ଯାଇ ଦେଇଛନ୍ତି କେଜରିୱାଲ।
अब खतरनाक बात यह है, ये आतिशी जी ने, भगवंत मान साहब ने चिट्ठी लिखी चीफ इलेक्शन कमिश्नर को कि ये किया जा रहा है, आप हरियाणा को कहिए कि पानी में अमोनिया ना छोड़े। इलेक्शन कमीशन ने कोई संज्ञान नहीं लिया उसका। ये मिलके आए, इलेक्शन कमीशन ने उस पर कोई ऑर्डर पास नहीं किया हरियाणा सीएम को कि भाई आप पानी ठीक छोड़िए। मेरे को नोटिस दे दिया चीफ इलेक्शन कमिश्नर ने, आपके खिलाफ आवाज उठाने के लिए क्यों ना कार्रवाई की जाए। मैंने दिल्ली के अंदर एक बहुत बड़ा वाटर क्राइसिस होने से बचाया, मैंने शोर किया। हमारे शोर करने से, संघर्ष करने से आज दिल्ली के लोगों को साफ पानी मिलने लगा है और पूरा पानी मिलने लगा है। आज दिल्ली के अंदर वाटर ट्रीटमेंट प्लांट चलने लग गए हैं और मेरे को ही नोटिस दे रहे हैं।
କେଜରିୱାଲଙ୍କ କହିବା କଥା, ହରିୟାଣାରୁ ବିଷାକ୍ତ ପଦାର୍ଥ ଯମୁନା ପାଣିରେ ମିଶୁଛି। ଏନେଇ ପଞ୍ଜାବ ଓ ଦିଲ୍ଲୀ ସରକାର ବହୁ ପୂର୍ବରୁ ନିର୍ବାଚନ କମିଶନଙ୍କୁ ପତ୍ର ଲେଖିଛନ୍ତି, କିନ୍ତୁ ନିର୍ବାଚନ କମିଶନଙ୍କ ଆଚରଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନିର୍ବାଚନ କମିଶନ ପଦକ୍ଷେପ ନ ନେଲେ ଆଗକୁ ନଈ ପାଣିକୁ ନେଇ ନିର୍ବାଚନୀ ରାଜନୀତି ଜୋର ହେବ ବୋଲି କହିଛନ୍ତି କେଜରିୱାଲ।
हरियाणा के चीफ मिनिस्टर नायब सैनी दिल्ली को जहरीला पानी भेजने के लिए और दिल्ली के अंदर आर्टिफिशियल वाटर क्राइसिस क्रिएट करने की कोशिश करने के लिए उन्होंने अपराध किया है। उनके खिलाफ एफआईआर दर्ज की जाए। उनके खिलाफ एफआईआर ऑर्डर करने की बजाय, उनके खिलाफ एक्शन लेने के बजाय, उनको ऑर्डर देने की बजाय कि आप साफ पानी भेजिए, इलेक्शन कमीशन मेरे पीछे पड़ गया। केजरीवाल के खिलाफ एक्शन क्यों ना लिया जाए? केजरीवाल के खिलाफ एक्शन क्यों ना लिया जाए? अगर इलेक्शन कमीशन ने इसके ऊपर कार्रवाई नहीं की, आने वाले समय के अंदर पूरे देश के अंदर ये बड़ा घातक होगा। इसका मतलब जिस जिस स्टेट से दूसरे स्टेट में पानी आ रहा है और अगर जो उस स्टेट में चुनाव है तो ये वाला स्टेट पानी रोक देगा और यहाँ पे वाटर क्राइसिस हो जाएगा और चुनाव इन्फ्लुएंस किए जा सकते हैं।
ନିର୍ବାଚନ କମିଶନଙ୍କ ନିରପେକ୍ଷତା ନେଇ ବଡ଼ ପ୍ରଶ୍ନ ଉଠାଇଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ।
और चुनाव आयोग जो है वो कहते हैं ना, शूटिंग the messenger. हमने शोर किया, हमने संघर्ष किया, हमें शूट करने में लगे हुए हैं। पूरे दिल्ली के अंदर खुलेआम पैसे बट रहे हैं, पूरे दिल्ली के अंदर खुलेआम सामान बट रहे हैं, पूरे दिल्ली के अंदर खुलेआम जूते बट रहे हैं, जैकेट बट रहे हैं, शॉल बट रहे हैं, साड़ियां बट रही हैं, सब कुछ बट रहा है, लेकिन चुनाव आयोग को दिखाई नहीं दे रहा। कह रहे हैं सबूत नहीं है। आपके सारे टीवी चैनल्स के अंदर लोग आके माइक पे बोल रहे हैं, हाँ जी मैं शॉल ले आया, हाँ जी मैं 1100 रुपये ले आया, हाँ जी मैं ये ले आया, वो ले आया। चुनाव आयोग चुप बैठा है। तो ये चुनाव आयोग जो है, ये भारत के इतिहास में अगर इन्होंने कुछ नहीं किया, पूरी दुनिया के अंदर भारतीय चुनाव आयोग एक मिसाल के, एग्जाम्पल के, उदाहरण के रूप में पेश किया जाता है कि इतना बड़ा चुनाव कराता है। लेकिन अगर इस चुनाव आयोग ने कोई ठोस कदम नहीं उठाए और बीजेपी के खिलाफ एक्शन लेने की हिम्मत नहीं दिखाई, तो पूरी दुनिया के अंदर भारतीय जनतंत्र बदनाम होगा, पूरी दुनिया के अंदर चुनाव आयोग, भारत का चुनाव आयोग बदनाम होगा।
ଯମୁନା ନଦୀ ତଟରେ ସାମ୍ବାଦିକ ସମ୍ମିଳନୀ କରି କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି।
केजरीवाल का पानी है जो दिल्ली के लोग पिछले 10 वर्षों से ये गंदा पानी पीने में मजबूर हो रहे हैं। ये हम हरियाणा से जो पीछे से पानी आ रहा है यमुना में, पवित्र नदी में, ये हम पहुंचा रहे हैं। मैं इसको पी करके आया हूं, मैंने ये पानी पिया है, परंतु केजरीवाल अपनी नाकामियों को छुपाने के लिए अनर्गल प्रचार, अनर्गल आरोप लगा रहा है।
मैं केजरीवाल को आज इसलिए यहाँ आया हूं, इस पवित्र नदी के ऊपर आया हूं। केजरीवाल जो पल्ला के अंदर हम जिस कैपेसिटी का पानी दे रहे हैं, आज जो उसका वहां टेस्ट हुआ है लैब के अंदर और जो यहाँ का पानी है उसमें जमीन आसमान का अंतर है।
ନିର୍ବାଚନ କମିଶନଙ୍କ ଏଭଳି ଆଚରଣ, ଆଭିମୁଖ୍ୟ ଏବଂ ପକ୍ଷପାତିତାକୁ ନେଇ ଗୁରୁବାର ଚ୍ୟାଲେଞ୍ଜ ଦେଇଥିଲେ କେଜରିୱାଲ। ମୁଖ୍ୟ ନିର୍ବାଚନ କମିଶନର ନିର୍ବାଚନ ଲଢ଼ନ୍ତୁ ବୋଲି ସେ ଚ୍ୟାଲେଞ୍ଜ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।